ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା। ନ୍ୟୁୟର୍କରେ ହଡସନ୍ ନଦୀକୁ ଖସିଲା ହେଲିକପ୍ଟର। ଏସ୍ଆଇଏମ୍ଏଏନ୍ଏସ୍ କମ୍ପାନୀ ସିଓଙ୍କ ପରିବାରର 6 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ଅଛନ୍ତି। ମୃତକମାନେ ସ୍ପେନ୍ରୁ ଭ୍ରମଣ କରି ଆମେରିକା ଆସୁଥିଲେ। ଦୁର୍ଘଟଣା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମୃତଦେହ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମେରିକାରେ ଯେଉଁ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି ଏବଂ ସେ ଦୃଶ୍ୟ ମଧ୍ୟ ସିସିଟିଭିରେ ବର୍ତ୍ତମାନ ସମୟରେ କଏଦ ହେଉଛି, ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି।
ମ୍ୟାଡ଼ାମ, ଆମେରିକା ନ୍ୟୁୟର୍କ ମ୍ୟାନହାଟନରେ ଏମିତି ବିଭିନ୍ନ କମ୍ପାନିଜ ଥାନ୍ତି ଯୋଉମାନେ ସାଇଟ୍ ସିଇଂ କରାନ୍ତି। ବହୁତ ହେଲିକପ୍ଟର ସେଇଠି ସାଇଟ୍ ସିଇଂ ଉପରେ ବେଶୀ କନସେନ୍ଟ୍ରେଟ୍ କରନ୍ତି ଟୁରିଷ୍ଟ ମାନଙ୍କୁ ନେଇକି। ସାଇଟ୍ ସିଇଂ ଠୁ ଧରି ତାଙ୍କର ଟିଭି, ଲାଇଭ୍ ଟିଭି ବି ସେମାନେ ଚଲାନ୍ତି। ହେଲିକପ୍ଟର ଗୁଡା ବାରମ୍ବାର ବୁଲୁଥିବେ, ଯୁଆଡେ ଦେଖିବେ ସିଆଡେ ହେଲିକପ୍ଟର ଥାଏ। ଆଉ ବେଳେବେଳେ ପୋଲିସ ବାଲା ବି ୟୁଜ କରନ୍ତି, ପୋଲିସର ବି ହେଲିକପ୍ଟର ତାଙ୍କର ସିକ୍ୟୁରିଟି ପାଇଁ ତାଙ୍କର ପ୍ରୋଟୋକଲ ଅଛି। ତ ଏମିତି ଆପଣ ଯେବେ ବି ଯିବେ ମ୍ୟାନହାଟନ, ସେଠି ଆପଣ କିଛି ନହେଲେ 10-15ଟା ହେଲିକପ୍ଟର ତ ସବୁବେଳେ ଦେଖିବେ। ଆଉ ଟେକ୍ ଅଫ୍ କରୁଥିବେ। ସେଇଠି ଟେମ୍ପୋରାରୀ ହେଲିପ୍ୟାଡ୍ ଗୁଡା ବି ବନା ହେଇଛି। ଆଉ ବେଲ୍ 206 କି 207 ଯୋଉଟା ମୁଁ ଯେତିକି ବି ମୁଁ ଶୁଣିଲି, ସେଇଟା ସବୁ ବହୁତ ମାନେ ଏଇ କମ୍ପାନୀର helicopter maximum all over world ଏ ହେଲିକପ୍ଟର ଗୁଡା ଚାଲେ। ତ ହେଲିକପ୍ଟର ଇକ୍ୟୁପମେଣ୍ଟ ଉପରେ ମତେ ହେଲିକପ୍ଟର ଗୁଡା ବହୁତ ଭଲ। ତାର କଣ ହେଇଛି, କାହିଁକିନା ଯାହା ଭିଜୁଆଲ୍ସ ଦେଖାଯାଉଛି, ସେଇଟା ଆଉଟ ଅଫ କଣ୍ଟ୍ରୋଲ ବି ହେଇଛି। ଯୋଉ କ୍ରାଶ କଲା ବେଳକୁ ତାର ପ୍ରୋପେଲର ବି ଆଉ ଗୋଟେ ଜାଗାରେ ପଡୁଛି ପାଣିରେ, ତା ଦେହରେ ହେଲିକପ୍ଟର ବି ପାଣିରେ ପଡୁଛି। କାହିଁକିନା ହେଲିକପ୍ଟର ଗୋଟେ ଏମିତି ମାନେ ତାର ଡିଜାଇନ, ତାର ବିନା ପ୍ରୋପେଲର ତା ଇଞ୍ଜିନ ଯଦି ଫେଲ କଲା, ସେଇଟା ଗୋଟେ ଇମିଡିଏଟଲି ଗୋଟେ ପଥର ଟାଇପ ର ହେଇଯିବ। ଯେମିତି ଗୋଟେ ପଥର ତଳକୁ ପଡେ, ସେ ସେମିତି ପଡିବ। କାହିଁକିନା ତାର ଗ୍ଲାଇଡିଂ ପାଇଁ କିଛି ୱିଙ୍ଗ ନାହିଁ, ତ ଗ୍ଲାଇଡ କରିକି ତ ପଡିପାରିବନି। ତ ତାର ସେଇଟା ଗୋଟେ ଇସ୍ୟୁ। ବେଲ୍ 206 ଏ ଯୋଉ ହେଲିକପ୍ଟର ଗୁଡା, ତାର ଡୁଆଲ ଇଞ୍ଜିନ, ତ ଦିଟା ଯାକ ଇଞ୍ଜିନ ଫେଲ କେମିତି କଲା କି ଇକ୍ୟୁପମେଣ୍ଟ ଫେଲ ହେଲା ଜଣା ବି ନାହିଁ। ଆଉ ଇଏ ଜଣା ପଡୁଛି ଏଇଟା ଗୋଟେ ଫ୍ୟାମିଲି ବୋଧେ ଟୁରିଷ୍ଟ ହିସାବରେ ଆସିଛନ୍ତି। ତେଣୁ ଏ ହେଲିକପ୍ଟର ଗୁଡା ଓନ୍ଲି ଟୁରିଜମ ପାଇଁ ୟୁଜ କରାଯାଏ, ମ୍ୟାକ୍ସିମମ୍ 90% ଟୁରିଷ୍ଟ କାମରେ ଲାଗେ।
ନିହାତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। 6 ଜଣଙ୍କର ମୃତ୍ୟୁ ହେଉଛି, ହେଲିକପ୍ଟରଟି କ୍ରାସ୍ ହୋଇଛି ଏବଂ ସମ୍ପୂର୍ଣ୍ଣ ତଳକୁ ପଡ଼ିଯାଇଥିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି, ଯାହା ଏକ ଦୁଃଖଦ ଘଟଣା ବୋଲି କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।